ପ୍ଲସ୍ର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଓଡ଼ିଶାର ବଡ଼ ଠାକୁର ପ୍ରଭୁ ଜଗନ୍ନାଥ, ଯାହାଙ୍କ ଦାଣ୍ଡ ବଡ଼ ଦାଣ୍ଡ, ଯାହାଙ୍କ ମନ୍ଦିର ଶ୍ରୀମନ୍ଦିର, ଯାହାଙ୍କ ନେତ ପତିତ ପାବନ, ସେହି ଲୀଳାମୟ ପ୍ରଭୁଙ୍କ ଲୀଳା ଅପାର। ଯେଉଁଠୁ ଆରମ୍ଭ କଲେ ବି ଶେଷ ଛୁଇଁବା ଅସମ୍ଭବ। ସେହି ପରମ ପ୍ରେମମୟ ଶ୍ରୀମନ୍ଦିରରେ ବର୍ଷକ 12 ମାସ 13 ଯାତ। ସେହି ଯାତ୍ରାମାନଙ୍କ ମଧ୍ୟରେ ଅନ୍ୟତମ ଦିବ୍ୟ ଦର୍ଶନର ଲୀଳା ହେଉଛି ନାଗାର୍ଜୁନ ବେଶ, ଯାହା ଦୀର୍ଘ 25 ବର୍ଷରେ ଥରେ ପଡ଼ିଥାଏ, ଯାହାକୁ ଦେଖିବାକୁ ଶ୍ରୀକ୍ଷେତ୍ର ହୋଇଉଠେ ଲୋକାରଣ୍ୟ। ସେହି ଲୀଳାମୟ ଠାକୁରଙ୍କ ପବିତ୍ର ଲୀଳାକୁ ନେଇ ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର ଉପସ୍ଥାପନା ବେଶଶ୍ରେଷ୍ଠ ନାଗାର୍ଜୁନ।
କରୋନାର କଳା ବାଦଲର ଛାତି ତଳେ ଏବେ ବିଶ୍ୱ ସମୁଦାୟ ବଞ୍ଚିବା ପାଇଁ ସଂଗ୍ରାମରତ। ଏହାରି ଭିତରେ ବଡ଼ ଠାକୁରଙ୍କର ପଡ଼ୁଛି ବିରଳ ନାଗାର୍ଜୁନ ବେଶ। ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅମୃତ କଥା ଶୁଣିବାକୁ, କହିବାକୁ, ଭାବିବାକୁ ଏବଂ ଦେଖିବାକୁ କାହାର ବା ମନ ନଥାଏ। ପ୍ରଭୁଙ୍କ କୃପା, ମହିମା ଏବଂ ଏଥିସହିତ ଯେତେ ଯେତେ ଗାରିମା ଅଛି, ସେ ସବୁକୁ ସ୍ମରଣ କଲେ ମନରେ ଏକ ଅଦ୍ଭୁତ ଆନନ୍ଦ ଜାଗ୍ରତ ହୋଇଥାଏ। ଲୀଳାମୟ ଶ୍ରୀ ଜଗନ୍ନାଥଙ୍କ ଲୀଳା ତ ଅପାର। ତାଙ୍କର ଲୀଳା ଏତେ ଯେ ଯାହା ବର୍ଣ୍ଣନାତୀତ। ବରାହ ପୁରାଣ, ସ୍କନ୍ଦ ପୁରାଣ, ପଦ୍ମ ପୁରାଣ ପରି ଅନେକ ଲେଖାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା ଉଲ୍ଲେଖ କରାଯାଇଛି। ଚଳିତ ବର୍ଷ ଯୋଦ୍ଧା ସାଜି ନାଗାର୍ଜୁନ ବେଶରେ ଭକ୍ତମାନଙ୍କୁ ଦର୍ଶନ କରିଥାନ୍ତେ କଳା ଠାକୁର। ଦୀର୍ଘ 25 ବର୍ଷ ପରେ ମହାପ୍ରଭୁ ଜଗନ୍ନାଥଙ୍କ ଏହି ବିରଳ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଥାଏ। ଚଳିତ ମାସ 27 ତାରିଖରେ ଏହି ଅଲୌକିକ ବେଶ ଧାରଣ କରିବେ ମହାପ୍ରଭୁ। ତେବେ କରୋନା କଟକଣା ପାଇଁ ଏଥର ଭକ୍ତ ସିନା ପ୍ରିୟ ଠାକୁରଙ୍କୁ ଆଖି ପୂରେଇ ଦେଖିପାରିବେନି। ଚଳିତ ବର୍ଷ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ରତ୍ନ ସିଂହାସନରେ ନାଗାର୍ଜୁନ ବେଶରେ ଭୂଷିତ ହେବେ। ସୋଲ, କନା, ଜରି, ବେତରେ ନିର୍ମିତ ହାଣ୍ଡିଆ, କଟାରୀ, ବାଘ ଛାଲ, ବାଘ ନଖି ମାଳି ଏବଂ ହରିଡ଼ା ମାଳିରେ ହେବ ସୁସଜ୍ଜିତ। ଶ୍ରୀ ଜଗନ୍ନାଥଙ୍କ ହସ୍ତରେ ଶଙ୍ଖ ଓ ଚକ୍ର ଶୋଭା ପାଇବ। ସେହିଭଳି ଭାବେ ବଡ଼ ଭାଇ ଶ୍ରୀ ବଳଭଦ୍ରଙ୍କର ହସ୍ତରେ ହଳ, ମୂଷଳ ଧାରଣ କରିବା ସହ ବୀର ବେଶରେ ସଜ୍ଜିତ ହେବେ ଶ୍ରୀଜୀଉ। କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ପଞ୍ଚୁକର ଯେଉଁ ତିଥିରେ ମଳ ରହେ, ସେହି ମଳ ତିଥିରେ ଠାକୁର ନାଗାର୍ଜୁନ ବେଶ ଧାରଣ କରିଥାନ୍ତି। Bureau report, Focus Plus.
ପ୍ରଭୁଙ୍କ ଏହି ବିରଳ ଦୃଶ୍ୟ ଦେଖିବା ପାଇଁ ଭକ୍ତ କାହିଁ କେବେଠାରୁ ଅପେକ୍ଷା କରିଥିଲା, ହେଲେ କରୋନା ସବୁଥିରେ ପ୍ରତିବନ୍ଧକ ସାଜିଲା। ତେବେ କେବେ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବେ, ପାପ ନେତ୍ର ପ୍ରଭୁଙ୍କ ଦର୍ଶନ ପାଇ ଧନ୍ୟ ହେବ, ତାକୁ ହିଁ ଅପେକ୍ଷା। ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଲାଟେଷ୍ଟ ଅପଡେଟ୍ ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଫୋକସ୍ ପ୍ଲସ୍ ରହୁଛି, ନମସ୍କାର।